Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
କାଶ ମତେ ବି ଏମିତି କିଏ ରୋମାଣ୍ଟିକଲି ଗୁଡ୍ ନାଇଟ୍ କହନ୍ତା। ବ୍ୟାଡ୍ ଲକ୍ ଟିନା ଭାଇ, ବ୍ୟାଡ୍ ଲକ୍।
ଟିନା।
ହଁ?
ମୁଁ ତମକୁ କହିଥାନ୍ତି ନା।
ମତେ କହିଥାନ୍ତ?
ହଁ, ଗୁଡ୍ ନାଇଟ୍।
ସତରେ?
ହୁଁ।
ଭାଇ ଥାଉ, ଆଉ ଏକ୍ସପ୍ଲେନେସନ ଦରକାର ନାହିଁ। ମୁଁ ଜାଣିଛି, ଇନଫ୍ୟାକ୍ଟ ମୁଁ ସବୁ ଜାଣିଛି।
ଟିନା, ହଉ ଚାଲେ, ରାତି ବହୁତ ହେଲାଣି, ତୁ ଶୋଇବୁ ଚାଲିଲୁ।
ଏଇ, ତୁ କାହିଁ ଏମିତି ହଉଛୁ? ହଁ, ତୁ ଯଦି କିଛି ସମୟ ରହିବାକୁ କି କଥା ହେବା ପାଇଁ ଚାହୁଁଛୁ, କଥା ହଉନୁ। I have no problem. ତମ କଥା ଶେଷ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। କଣ୍ଟିନ୍ୟୁ କର, କର, କର। କିନ୍ତୁ କଥାଟା ଯଦି ଜଲ୍ଦି ଶେଷ ହେଇଯିବ ତାହେଲେ ଭଲ ହବ ନା କଣ ଶଶାଙ୍କ ଭାଇ?
ହଁ।
ଏଇ କ'ଣ ତ ନଖରା ଟାଇମ୍ ଏଇଠି ଓଭର, ତୁ ଚାଲୁ ଶୋଇବୁ ଚାଲୁ, ବହୁତ ଡେରି ହେଲାଣି।
ଓକେ ମ୍ୟାଡ଼ାମ, ଚାଲନ୍ତୁ। ଶଶାଙ୍କ ଭାଇ ଦେଖ, ୟା ପରେ ମତେ ଆଉ ଦୋଷ ଦବନି।
ତୁ ଚାଲ ଚାଲ, ବହୁତ ହେଲା, ଚାଲ ଚାଲ।
ହଁ, ଯାଉଛି ଯାଉଛି।
ଚାଲ ଚାଲ।
କ'ଣ ହେଲା?
ଆଜି ଏତେ ସୁନ୍ଦର ସୁଯୋଗ ଥିଲା, ତାପରେ ବି ଗୌରୀ ଆମ ହାତରୁ ଖସିଗଲା। ଏମିତିକି ତାକୁ ଉଠେଇବାର ଚେଷ୍ଟା ବି କରିହେଲାନି। ମୁଁ ବାରମ୍ବାର କୌଶିକୁ କହିଥିଲି ସେ ଶଶାଙ୍କୁ କୁଆଡ଼େ ଗୋଟେ ଦୂରକୁ ପଠେଇଦେ, ସେ ବି ମୋ କଥାରେ ହଁ କରିଥିଲା। ହେଲେ ମୁଁ ବୁଝିପାରୁନି ସେ ଟୋକା ସେତିକି ବେଳକୁ ଫେରିଲା କେମିତି?
ମତେ ଗୋଟେ କଥା କୁହ, ଯେତେବେଳେ ଅନ୍ଧାର ହେଲା ତମେ ସେତେବେଳେ ଗୌରୀ ପାଖରେ ଥିଲ, ଆମେ ସେତେବେଳେ ଗୌରୀକୁ ଉଠେଇ ପାରିଥାନ୍ତେ, କିନ୍ତୁ ତମେ ସେଠୁ ଜୀବନ ବିକେରିଲେ ପଳେଇ ଆସିଲ କାହିଁକି?
ସେତେବେଳେ ଗୋଟେ ଛୋଟ ଝିଅ ମୋ ଆଡ଼ିକୁ ଚାହିଁଲା, ତା ଆଖିରୁ ଯେମିତି ଦିଟା ନିଆଁର ଧାର ମୋ ଆଡ଼ିକୁ ମାଡ଼ି ଆସିଲା। ମୁଁ ଯେତେ ଚେଷ୍ଟା କଲି ସେ ନିଆଁର ଧାରକୁ ଅଟକେଇବାକୁ, ହେଲେ ସେ ନିଆଁର ଧାରକୁ ଏଡ଼େଇ ପାଇଲିନି। ତମକୁ ହସ ଲାଗୁଛି?
ତମେ ନିଜକୁ ବହୁତ ଶକ୍ତିଶାଳୀ ବୋଲି ଭାବ ନା, ହେଲେ ଗୋଟେ ଛୋଟ ଛୁଆକୁ ସମ୍ଭାଳି ନପାରି ନିଜେ ଲୁଚିକି ପଳେଇ ଆସିଲ।
ଏ କଥାଟା ନିଜ ମୁହଁରେ ମାନିଲା ପରେ ମୁଁ ହସିବା ଛଡ଼ା ଆଉ କ'ଣଟା କରିପାରିବି? ହଁ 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 ହଁ, ମୁଁ ବୁଝିପାରୁଛି, କାମଟା କରିପାରିଲନି ତେଣୁ କିଛି ବାହାନା କରୁଛ। ହଁ, ମୁଁ ବୁଝିପାରିଲି।
ମୁଁ ସତ କହୁଛି, ଏ କଥାର ପ୍ରମାଣ ତ ମୁଁ ଏବେ ତମକୁ ଦେଇପାରିବିନି, ହେଲେ ମୁଁ ଜାଣିଛି ସେ ଘରେ ଗୋଟେ ଛୋଟ ଝିଅ ଥିଲା। ସେ ଝିଅ କିଏ, କୋଉଠୁ ଆସିଲା, ସେଇଟା କାଲି ସକାଳେ ଶିଲାକୁ ଫୋନ୍ କଲେ ହିଁ ଜଣାପଡ଼ିବ।
ଆରେ ତମେ ସକାଳ ଯାଏଁ କାହିଁ ଅପେକ୍ଷା କରୁଛ? ଯଦି ପଚାରିବାର ଅଛି ନିଅ, ଏବେ ଫୋନ କରି ପଚାର।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏତେ ରାତିରେ ଶିଲାକୁ କଲ୍ କଲେ ସେ ଘର ଲୋକ ତାକୁ ସନ୍ଦେହ କରିବେ। କୌଶିକୀ ଶିଲା ବିଷୟରେ ଅଧିକ କିଛି ଜାଣିନି, କେବଳ ଏତିକି ଜାଣିଛି ଶିଲା ମୋ ଲୋକ। ତେବେ ଆମେ କାହିଁକି ଗୌରୀକୁ ଆଣିବାକୁ ଚାହୁଁଛେ, ଆମର ଉଦ୍ଦେଶ୍ୟ କ'ଣ, ସେସବୁ ସେ ଘର ଲୋକ କିଛି ଜାଣିନାହାନ୍ତି। ସେ ଘର ଲୋକ ନ ଜାଣିବା ଦରକାର। ଆଉ ଯଦି ଜଣା ପଡ଼ିଗଲା ତାହେଲେ ଆମର ସବୁ ଖେଳ ଖତମ। ସେ ଛୋଟ ଝିଅଟା କିଏ?
ଓଭରଅଲ୍ କହିବାକୁ ଗଲେ ଆଜିର ପାର୍ଟିଟା ବହୁତ ଭଲ ହେଲା, ବହୁତ ମଜା ବି ହେଲା ନା? ମେନ୍ କଥା କ'ଣ ଜାଣିଛୁ?
କ'ଣ?
ସେ ସାପ ବାଲା ଜିମିକ୍ ଆଉ ମୋ ଦିର କରିସ୍ମା, ବାଇ ଗଡ୍ ଚାର ଚାନ୍ଦ ଲାଗିଗଲା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ବାବା ସେ ସାମ୍ପଲକୁ ସାଙ୍ଗରେ ଆଣିଥିଲେ କାହିଁକି?
ଟିନା ଦେଖେ, ସେ ପିଲାଟା ବାବାଙ୍କୁ ହେଲ୍ପ କରିଥିଲା ବୋଲି ବାବା ପରା ନିଜେ ସମସ୍ତଙ୍କ ଆଗରେ ମାନିଲେ। ଆଉ ତା ଛଡ଼ା ସିଏ ବିନା କିଛି ସ୍ୱାର୍ଥରେ ବାବାଙ୍କୁ ହେଲ୍ପ କରିଛି, ତେଣୁ ବାବା ତାକୁ ସମସ୍ତଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ତାକୁ ଘରକୁ ଆଣିଲେ, ଏଥିରେ ଭୁଲ କୋଉଠି ରହିଲା?
ନା, ଏଥିରେ କିଛି ଭୁଲ ନାହିଁ। ତେବେ ସେ ଟୋକାଟା ସେମିତି କିଛି ମତେ ଖାସ୍ ଲାଗିଲା।
ତୁ ତ ତତେ କୋଉ ପିଲା ଏମିତି ପ୍ରଥମ ଦେଖାରୁ ଭଲ ଲାଗେ କହିଲୁ? କିଏ ତତେ ଲୋଫର ଲାଗେ, କିଏ ଷ୍ଟୁପିଡ ଲାଗେ, କିଏ ଇଡିଏଟ୍ ଲାଗେ, ଏମିତି ତ ତତେ ଲାଗେ, ଆଉ କିଏ ଜାଣି କ'ଣ କ'ଣ ଲାଗେ। କିନ୍ତୁ ତାପରେ ଯେତେବେଳେ ତୁ ସେ ଲୋକଙ୍କୁ ଜାଣି ଯାଉ, ତାପରେ ତୁ ତାଙ୍କ ବେଷ୍ଟ ଫ୍ରେଣ୍ଡ ହେଇଯାଉ।
For example?
For example Shashank.
Shashank ଭାଇ ମୋର ବେଷ୍ଟ ଫ୍ରେଣ୍ଡ। ରିଜନଟା କ'ଣ ଜାଣିଛୁ?
କ'ଣ?
ରିଜନ ହେଲା ସେ ହେଉଛନ୍ତି ତୋର best person. By the way, ମୋ ଦିକୁ ଯିଏ ଭଲ ପାଇବ ଅବଭିୟସଲି ସେ ମୋର ବେଷ୍ଟ ଫ୍ରେଣ୍ଡ ହିଁ ହବ। ଏଥିରେ କିଛି ଅଲଗା କାରଣ। ଦି, ତୁ କହ, ଶଶାଙ୍କ ଭାଇ ଘରେ ଥିଲେ ଘରଟା ପୁରା ଅଲଗା ଅଲଗା ଲାଗେ ନା? ଜାଣିଛୁ ମତେ କ'ଣ ଲାଗେ, ଶଶାଙ୍କ ଭାଇ ଜଣେ ଚିଟର ନୁହନ୍ତି, ସେ ହେଉଛନ୍ତି କମ୍ପ୍ଲିଟ୍ ଷ୍ଟୋରି। ଆଚ୍ଛା, ଓଡ଼ିଆରେ ତାକୁ କ'ଣ କହନ୍ତି? କ'ଣ ତ କହନ୍ତି ଗୋଟେ।
ଓଡ଼ିଆରେ ସ୍ୱୟଂ ସମ୍ପୂର୍ଣ୍ଣ କାହାଣୀ।
ଏକ୍ଜାକ୍ଟଲି, ଶଶାଙ୍କ ଭାଇ ଜଣେ ସେୟା ତୁ ଯାହା କହିଲୁ। ହେଲେ କାହିଁକି କେଜାଣି ଶଶାଙ୍କ ଭାଇ ଆଜି ପାଟିରେ ବହୁତ ଡିଷ୍ଟର୍ବ ଥିଲେ। ତାପରେ ହଠାତ୍ ତମେ ଦି ଜଣ କୁଆଡ଼େ ଗାୟବ ହେଇଗଲ। ସତ କହୁଛି ଦି, ମୋର ତ ପୁରା ଟେନସନ ବଢିଗଲା।
ତାର କାରଣ ହେଉଛି ଗମ୍ଭୀରାଗଡ଼ ଆଉ ଅର୍ଦ୍ଧନାରୀଶ୍ୱରଙ୍କ ବିଗ୍ରହ ସ୍ଥାପନ। ହେଲେ ଏହି କାରଣ ବିଷୟରେ କାହାକୁ କହିବା ପାଇଁ ବାରଣ ଅଛି।
ଓଇ ପାଗଳି, ଆରେ ବ୍ୟସ୍ତ ହନି, ମୁଁ ବୁଝିପାରୁଛି ଏମିତି କିଛି କଥା ଅଛି ଯୋଉଟା ତୁ ମତେ ବି ଜଣେଇବାକୁ ଚାହୁଁନୁ। ହଁ, ହିସାବରେ ହେଇପାରେ ସେ କଥା ମୁଁ ଜାଣିବାର ସମୟ ଆସିନି ବା ତ ଜଣେଇବାର ସମୟ ଆସିନି। ହଁ, ତେବେ ମୁଁ ସିଓର ଯେ ସେ କଥା ଯେତେବେଳେ ଜଣାଜଣି ହବ, ପ୍ରଥମ ଲୋକ ମୁଁ ହିଁ ପ୍ରଥମେ ଜାଣିବି।
ଆଚ୍ଛା ହଉ, ଯଦି ତୁ ସବୁ କଥା ଜାଣିଛୁ ତାହେଲେ ଏବେ ମୋ ସାଙ୍ଗରେ ଯୁକ୍ତି କରିବା ବନ୍ଦ କର ଆଉ ଶୋଇଯା।
ହଁ, ଆଜି ଯେତିକି ଧାଇଁ ଧପଡ଼ ହେଇଛି ନା, ଖଟ ଶୁଙ୍ଘିଲେ ମତେ ପୁରା ନିଦ ହେଇଛି। ଆରେ, ମୋର ଭୟଟା କଣ ଜାଣିଛୁ?
କଣ?
ଯଦି ରାତିରେ ସାପ ସ୍ୱପ୍ନ ଦେଖିଲି?
ଏ ଭଗବାନ, ଏ ଝିଅ ଟିନା, ତୁ ଯଦି ସେ କଥାକୁ ଅଧିକ ଭାବିବୁ, ସାପ ବିଷୟରେ ଅଧିକ ଭାବିବୁ, ତାହେଲେ ନିଶ୍ଚୟ ସ୍ୱପ୍ନ ଦେଖିବୁ। ତେଣୁ ବେଟର ହବ ତୁ ସେସବୁ କଥା ମୁଣ୍ଡରୁ କାଢ଼ିଦେ, ଏବେ ଶୋ। ଚଲ ଶୋଇଲୁ, ଶୋ ଶୋ ଶୋ, ଚଲ।
ଗମ୍ଭୀରଗଡ଼ ସାଙ୍ଗରେ ତମ ସମ୍ପର୍କକୁ ନେଇକି ମୁଁ ଏବେ ବି ସ୍ପଷ୍ଟ ନୁହେଁ, କିନ୍ତୁ ହଁ, ମୁଁ ହେଉଛି ସେ ଜମିଦାରଙ୍କ ନାତି, ତାଙ୍କ ଝିଅର ପୁଅ। ଶୂନ୍ୟ ମନ୍ଦିରର ଗୋସାଇଙ୍କ କଥା ଅନୁଯାୟୀ ତମେ ଆଉ ମୁଁ ମିଶିକି ଯାଇ ଅର୍ଦ୍ଧନାରୀଶ୍ୱରଙ୍କ ସେ ବିଗ୍ରହକୁ ଉଦ୍ଧାର କରି ପୁନର୍ବାର ସେ ଶୂନ୍ୟ ମନ୍ଦିରରେ ସ୍ଥାପନ କଲେ ଗମ୍ଭୀରାଗଡ଼ ଉପରୁ ସବୁଦିନ ପାଇଁ ଅଭିଶାପର ଛାଇ ଉଠିଯିବ।
ଏ ଗମ୍ଭୀରଗଡ଼ ଆଉ ଅର୍ଦ୍ଧନାରୀଶ୍ୱରଙ୍କ କଥା କେବଳ ଶଶାଙ୍କ ମୋ ଭିତରେ ରହିଲେ ଭଲ, ହେଲେ ଘରେ ଅନ୍ୟମାନଙ୍କୁ କିଛି ନା କିଛି କାରଣ ଜଣାଇବାକୁ ପଡ଼ିବ, ଯେମିତିକି ମୁଁ ଶଶାଙ୍କ ସହିତ ଗମ୍ଭୀରଗଡ଼ ଯାଇପାରିବି।
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଯୁଆଡ଼େ ଗଲେ, ଯୋଉଠି ଥିଲେ, ଯୁଆଡ଼େ ଗଲେ, ଯୋଉଠି ଥିଲେ, ତତେ ହିଁ କରେ ମୁଁ ଫିଲ୍। ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ। ବୁଝେ ନା ଏଇ ମନ, ବୁଝେ ନା, ଯେତେ ଦେଖିଲେ ତୋର ଚେହେରା ଓରେ ଜାନା। ସରେ ନା ରାତି ମୋର, ସରେ ନା ତୋର ସପନ, ମୋର ନିଦକୁ କରେ ଚୁନା। ଓ ଚିହ୍ନା ଚିହ୍ନା କି ସପନ, ଧୀମା ଧୀମା ଲାଗେ ସ୍ପନ୍ଦନ। ଯୁଆଡ଼େ ଯାଏ, ଯୋଉଠି ରହେ, ଖୋଜେ ତ ଲଭ୍ ମହଫିଲ। ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ।
ଯାହାକୁ ଝିଅଟା ପାଖରେ ଗୋଟେ ଅଲଗା ପ୍ରକାରର ଆଟ୍ରାକ୍ସନ୍ ଅଛି ଲାଗିଲାଣି, ୟା ସହ ବାରମ୍ବାର ଦେଖା ହେବାକୁ ପଡ଼ିବ। ହେଲେ ତା ସାଙ୍ଗରେ ଦେଖା ହେବାର ବାହାନାଟା କ'ଣ?
ତମେ ତ ଲଞ୍ଚ ବକ୍ସ ଭୁଲିଗଲ। ମୁଁ ନା ତମ ପାଇଁ ଦେଶୀ ଘିଅରେ ପରଟା କରିଛି।
ଆରେ ହଁ, ଦେଖିଲୁ, ତରତର ହେଇ ମୁଁ ଲଞ୍ଚ ବକ୍ସଟା ଭୁଲି ଯାଇଛି।
ବାବା, ମୁଁ ପୂଜା ସାରିନି, ମୁଁ ପୂଜା ସାରିଦିଏ। ହଁ, ଯାଉଛି।
ଗୌରୀ।
ଆଜ୍ଞା।
କାଲି ରାତିରୁ ଗୋଟେ ବିଷୟରେ ମୁଁ ତୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ହଁ, କହୁନ।
ତୁ କାଲି ପାର୍ଟି ଅଧାରୁ ଏମିତି କୁଆଡ଼େ ପଳେଇଲୁ?
ମୁଁ?
ମୋତେ ଲାଗୁଛି ତୁ ମୋତେ କିଛି କଥା ଲୁଚଉଛୁ।
ନା ବାବା, କଥା କ'ଣ ଲୁଚେଇବି? ସେ ମୋ ସାଙ୍ଗ ଦୁଇ ଜଣ ଆସିଥିଲେ ନା, ଜୁହି ଆଉ ଦୁର୍ଜୟ, ବାସ୍ ତାଙ୍କୁ ବିଦାୟ ଦେବା ପାଇଁ ଯାଇଥିଲି।
ଆରେ କଥା ଯଦି ଏଇଆ, ତାହେଲେ ଏ କଥା କହିବା ପାଇଁ ତୁ ଏତେ ହେଜିଟେଟ୍ କ'ଣ ପାଇଁ କରୁଛୁ? ଦେଖ ମା, ସେମାନେ ତୋ ସାଙ୍ଗ, ଆଉ ତାଙ୍କ ପାଇଁ ଏତିକି କରିବା ତ ତୋ ନିହାତି ମିନିମମ୍ ଡ୍ୟୁଟି। ହେଲେ କାଲି ତୋତେ ପାଟିରେ ନ ଦେଖି କୌଶିକୀ ବହୁତ ଟେନସନ୍ରେ ଥିଲା। ସେ ତୋତେ ବହୁତ ଭଲ ପାଏ, ସେଥିପାଇଁ ତୁ ଯୁଆଡ଼େ ବି ଯାଉଛୁ ତାକୁ କହିକି ଗଲେ ଟିକେ ଭଲ ହୁଅନ୍ତା।
ସରି ବାବା, ନେକ୍ସଟ ଟାଇମ୍ଠୁ ମୁଁ ପକ୍କା ଜଣେଇକି ଯିବି। ଏ ଗମ୍ଭୀରଗଡ଼ ବିଷୟକୁ ନେଇ ମୁଁ ଆଜି ବାବାଙ୍କୁ ମିଛ କହିଲି। କେଜାଣି ଆଗକୁ ଆଉ କେତେ ଜଣଙ୍କୁ କେତେ ମିଛ କହିବାକୁ ପଡ଼ିବ। ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଗମ୍ଭୀରଗଡ଼ ଯିବି କେମିତି?
ମାମା, କାଲି ପାର୍ଟିରେ ସେ ସାପ କୋଉଠୁ ଆସିଲା? I mean, ସେ ବିଷୟରେ କିଛି ଜଣା ପଡ଼ିଲା? ଆମ ଘରକୁ ସାପ ଆସିବାଟା ମୁଁ ଜାଣିବାରେ ତ ଏଇଟା ପ୍ରଥମ।
ତୁ ମତେ ଯେମିତି ପ୍ରଶ୍ନ ପଚାରୁଛୁ, ସତେ ଯେମିତି ସେ ସାପକୁ ମୁଁ ଏଠିକି ନିମନ୍ତ୍ରଣ କରିକି ଡାକିଥିଲି।
ମାମା, ମୁଁ ତମକୁ ଏ କଥା ପଚାରିଲି, ତମେ ନା ଛାଡ଼, ମୁଁ କହି କିଛି ଲାଭ ନାହିଁ।
ତୁ ଚୁପଚାପ ବସିକି ଖା। ଗୌରୀ କୁଆଡ଼େ ଗଲା? ତାକୁ ଡାକୁନୁ।
ତମ ଗେଲି ଝିଅ ପୂଜା କରୁଛି, ପୂଜା ସରିଲେ ଆପେ ଆପେ ଆସି ପହଞ୍ଚିବ।
Good morning everybody.
Good morning. ମାମା, ତମର ଏଇ ଯୋଉ ଫ୍ରେଣ୍ଡ ଆସିଥିଲେ, ତାଙ୍କ ନାଁଟା କ'ଣ ଥିଲା? କ'ଣ ଥିଲା?
ଚନ୍ଦ୍ରିକା।
ଏକ୍ଜାକ୍ଟଲି। ଆଚ୍ଛା, ମତେ କହିଲ, ସେ ଏଠିକି, I mean, ସେ ପାର୍ଟି କାହିଁକି ଆସିଥିଲେ?
କାହିଁକି ଆସିଥିଲେ ମାନେ? ମୁଁ ପରା ତାକୁ ଇନଭାଇଟ୍ କରିଥିଲି।
ଆଚ୍ଛା ବାବା, ସେ ଆସିବାଠୁ ଯିବା ପର୍ଯ୍ୟନ୍ତ ଏମିତି ଟେନସନ କାହିଁକି ବୁଲୁଥିଲେ?
ସିଏ କ'ଣ ପାଇଁ ଟେନସନ୍ ହେଇକି ବୁଲୁଥିଲା ସେ କଥା ମୁଁ କେମିତି କହିପାରିବି? ସିଏ କହିପାରିବ ନା। ତୁ ଚୁପଚାପ ବସି ଖା।
ସରି ଆଣ୍ଟି, କାଲି ଆକ୍ଚୁଆଲି ମୁଁ ତେଲ ଆଣିପାରିଲିନି।
ତେଲ? କୋଉ ତେଲ?
ଆଈଙ୍କ ଆଣ୍ଠୁରେ ମାଲିସ କରିବା ତେଲ।
ଓହୋ, ହଁ, କିଛି ଅସୁବିଧା ନାହିଁ, ତେଲଟା ଅଛି।
କିନ୍ତୁ କାଲି ତ ଆପଣ କହୁଥିଲେ ତେଲ ନାହିଁ, ସରିଯାଇଛି ବୋଲି।
ନାଇଁ ଶଶାଙ୍କ, ଆକ୍ଚୁଆଲି ଗୋଟେ ଖାଲି ବଟଲ ଦେଖିକିରି ମୋତେ ଲାଗିଲା ଯେ ତେଲଟା ସରିଯାଇଛି, କିନ୍ତୁ ପରେ ଜାଣିଲି ଯେ ତେଲଟା ଅଛି।
ଶଶାଙ୍କ ଭାଇ, ମାମାଙ୍କ କଥା ଛାଡ଼, ତମେ ଫଟୋ ଦେଖିଲ।
ଏ ଫଟୋଟା ଦେଖ, ଏଥିରେ ତୋତେ କିଛି ଦେଖାଉଛି?
ଏଇ ଫଟୋ ମତେ ତ ଖାଲି ଅନ୍ଧାର ହିଁ ଦେଖାଉଛି, କେବଳ କଳା।
ଟିନାକୁ ତ ଦେଖାଯାଉନି, ଶଶାଙ୍କକୁ କଣଟା ଦେଖାଗଲା?
ଆଚ୍ଛା ଭାଇ, ଏ ଫଟୋରେ ଏମିତି କଣ ଅଛି ଯେ ମତେ ଦେଖାଯିବ?
ଆରେ ଟିନା, ତାକୁ ଠିକ ସେ ଦେଖ, ଗୌରୀ ପଛରେ ଜଣେ ଠିଆ ହେଇଛି।
ନା।
ଆଉ ତା ହାତକୁ ଦେଖ, ହାତକୁ ଦେଖ।
ଦେଖିଲ।
ହଁ।
ଶଶାଙ୍କ ଭାଇ, ମତେ ଲାଗୁଛି ଆଇଦର ମୋ ଆଖି ଦିଟା ଖରାପ ହେଇଯାଇଛି, ନହେଲେ ଭାଇ ତମକୁ ଅଧିକା ଭଲ ଦେଖାଯାଉଛି।
ଟିନା, ଭଲସେ ଦେଖ।
ଭାଇ, ମତେ କିଛି ଦେଖାଉନି, ଖାଲି ଅନ୍ଧାର ହିଁ ଦେଖାଯାଉଛି।
ଆରେ ଠିକ।
କାଇଁ କିଛି ଦେଖାଉନି। ଟିକେ ଦେଲ। ମୀରା କଲ୍ କରୁଛି, ମୋ ଫ୍ରେଣ୍ଡ। ତମେ ପଛରେ ଫଟୋ ଦେଖିବ, ମୁଁ କଥା ହେଇଯାଏ। ହଁ ମୀରା ଭାଇ, ପରେ ପରେ। ହଁ ମୀରା, ନା ନା।
ଶଶାଙ୍କ।
ହଁ ଆଜ୍ଞା।
ତମେ କ'ଣ ପାର୍ଟିର ଫଟୋ ଗୁଡ଼ାକ ଦେଖୁଥିଲ ନା?
ହଁ, ଦେଖୁଥିଲି ଏବେ।
ତମେ ଟେନସନ୍ ଥିଲା ପରି ଜଣାପଡ଼ୁଛ, କାହିଁ କିଛି ସେଥିରେ ଦେଖିଲ କି?
ଆକ୍ଚୁଆଲି I, ମୁଁ ସେ ଫଟୋରେ
Good morning.
Good morning. ଆଚ୍ଛା ଗୌରୀ, ତୁ ଟିକେ ଶଶାଙ୍କ ମୁହଁକୁ ଅନେଇଲୁ, ସିଏ ଟେନସନ୍ ଥିଲା ଭଳିଆ ଜଣାପଡ଼ୁନି।
ଶଶାଙ୍କ, କ'ଣ ହେଇଛି? ଏତେ ଟେନସନରେ କାହିଁ ଅଛ? ଟେନସନରେ ରହିଲେ ନା ତମ ଦେହ ଖରାପ ହେଇଯିବ।
ମୁଁ କ'ଣ ଥଟ୍ଟା କରୁଛି? ଆରେ ଶଶାଙ୍କ ଟିନା ଫୋନ୍ରୁ ସେ ଯେଉଁ ପାର୍ଟି ଫଟୋ ଗୁଡ଼ା ଦେଖୁଥିଲା ତ ହଠାତ୍ ଚମକି ପଡ଼ିଲା, ତା ପରଠୁ।
ଶଶାଙ୍କ, କ'ଣ ହେଇଛି କହୁନ, କ'ଣ ହେଇଛି?